GoPro video mode. ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ କି ଗୋପ୍ରୋରେ ବର୍ତ୍ତମାନ ଆମର ଭିଡ଼ିଓ ମୋଡ଼୍କେ ଆସିଯାଇଛେ। ଆଉ ଏବେ କର୍ମା photo mode, GoPro photo mode. Enable previews ମାରିଲା ପରେ ଆମେ ଯାହା ବି ଫୁଟେଜ୍ କ୍ୟାମେରାର ସବୁ ଇଆଡ଼େ ଦିଶିଯିବା। ତ ଏଇଟା କନେକ୍ଟ ହେବା। କନେକ୍ଟ ହେଇସାରିଲା ପରେ ଇଆଡ଼େ ଶୋ ହେବା, ଆମର ଫୋନ୍ ଅଲଗା ଫୋନ୍ରେ ଶୋ ହେବା, ଯେନ୍ ଫୋନ୍ରେ କି କନେକ୍ଟ ଥିବା। ତ ଫୁଟେଜଟା ଆମର ଆକ୍ଚୁଆଲି ପଲେଇ ଆସିଛେ। ଫୁଟେଜ୍ ଆମର ହାତକେ ପଲେଇ ଆସିଲା, ହାତର ଫୋନ୍ରେ। ଆଉ ଆମର ଗୋପ୍ରୋର ଗୋଟେ କ୍ୱାଲିଟି ଅଛେ, ଯେନ୍ତା କି ମୁଇଁ ଇ ଯେନ୍ ଫୁଟେଜଟା ରେକର୍ଡ଼ିଂ କରୁଛେଁ, ତ ମୁଇଁ କ୍ୟାମେରାକେ ହଲଚଲ୍ କରୁଛେଁ, ବିଲକୁଲ ବି ହଲଚଲ୍ ନାଇଁ ହେବାର୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥି ମୁଇଁ ଆପଣମାନକେ ଗୋପ୍ରୋ ହିରୋ 11 ବ୍ଲାକ୍ର ରିଭ୍ୟୁ ଟେଷ୍ଟ କରବା ଲାଗି ଯାଉଛେଁ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ତ ହେଇଗଲା ଆମର ସେଟଅପ୍ ଫୁଲ୍। ଆଉ ଏବେ ଗୋପ୍ରୋକେ ଇନେ ଆଟାଚ୍ କର୍ମା ପାଉଚ୍। ତ ଗୋପ୍ରୋକେ ଇନେ ଆମେ ଆଟାଚ୍ କରିଦେମା। ଆଉ ସ୍କ୍ରୁ ଏଠୁ ଲଗେଇଦେମା। ତ ଆମର ଏବେ ମୋଟୋ ବ୍ଲଗିଂ ସେଟଅପ୍ ଅଲରେଡ଼ି ବନିଗଲା। ଆଉ ଏବେ ଚାଲ, ଆମେ ମୋଟୋ ବ୍ଲଗିଂ ଷ୍ଟାର୍ଟ କର୍ମା। ତ ଗୋପ୍ରୋକେ ଯେତେବେଲେ ପହଲା ଟାଇମ୍ କନେକ୍ଟ କରବାର୍ ଲାଗି ହେଲେ ଆମକେ ପହଲା ଗୋପ୍ରୋ ଆପ୍ସ ଇନଷ୍ଟଲ୍ କରବାର୍ ପଡ଼ବା। ମୋର୍ ନେ ଅଲରେଡ଼ି ଇନଷ୍ଟଲ୍ ଅଛେ। ଆଉ ଚାଲ, ଆଗେ କନେକ୍ଟ କରୁଛେଁ। ତ କନେକ୍ଟ କରବାର୍ ଲାଗି ହେଲେ ପହଲା ଆମକେ ଗୋପ୍ରୋରୁ ୱାୟାରଲେସ୍ ଦେବାର୍ ପଡ଼ବା। ୱାୟାରଲେସ୍ କନେକ୍ସନ୍ ୱାୟାରଲେସ୍ କନେକ୍ସନ୍କେ ଆସିଲା ପରେ ଆମକେ କନେକ୍ଟ ଡିଭାଇସ୍, କନେକ୍ଟ ଡିଭାଇସ୍ ଆସି ସାରିଲା ପରେ ଗୋପ୍ରୋ କ୍ୱିକ୍ ଆପ୍ସ। ତ ଏଇଟା କାଣା କରବା କି ବୋଲେ ଆମର୍ ବ୍ଲୁଟୁଥ୍ ଆଉ ୱାଇଫାଇକେ ପେୟାର କରବା। ସେ ପେୟାର କରି ସାରିଲା ପରେ ଆକ୍ସେପ୍ଟ କରବା। ତ ଆମେ ଏବେ ଗୋପ୍ରୋ ତେ କନେକ୍ଟ ଗୋପ୍ରୋକେ କ୍ଲିକ୍ କର୍ମା। କ୍ଲିକ୍ ହେଲା ପରେ ଆମର୍ ଗୋପ୍ରୋକେ ସେ ସର୍ଚ୍ଚ କରବା, କେନ୍ ମଡ଼େଲର ଗୋପ୍ରୋ କାଣା, କ୍ୟାମେରାକେ ସର୍ଚ୍ଚ କରବା। ତ ଏବେ ଆମର୍ ମୋବାଇଲ ଗୋପ୍ରୋକେ ସର୍ଚ୍ଚ କରି ସାରିଛେ। ଆମର ଗୋପ୍ରୋ ହଉଛେ ହିରୋ 11 ବ୍ଲାକ୍। ତ ଆମେ ଏବେ କନେକ୍ଟରେ କ୍ଲିକ୍ କର୍ମା। ଏନ୍ତା କନେକ୍ଟରେ କ୍ଲିକ୍ କଲା ପରେ ଗୋପ୍ରୋ ଆଉ ମୋବାଇଲ କନେକ୍ଟ ହେଇଯିବା। ତ ଆମର କମ୍ପ୍ଲିଟ୍ ହେଇଯାଇଛେ, କନେକ୍ସନ୍ ଆମର ପୁରା ଓକେ ଅଛେ। ଆଉ ଏବେ ଆମେ ଛକି ଚିହ୍ନାକେ କ୍ଲିକ୍ କରିଦେମା। ତ ଯେତେବେଲେ ଆମେ ଗୋପ୍ରୋ କନେକ୍ଟ କରି ସାରିଲା ପରେ ଫ୍ରେଣ୍ଡସ୍, ଆମର ମୋବାଇଲ ହ୍ୟାଣ୍ଡରେ ହେଇଯିବା ରିମୋଟ୍ କଣ୍ଟ୍ରୋଲ, ଯେନ୍ଟାକି ଗୋପ୍ରୋକେ ଆମେ ସୁଇଚ୍ ଅନ୍ ବି କରିହେବା ଆଉ ସୁଇଚ୍ ଅଫ୍ ବି କରିହେବା। ତ ମୁଇଁ ଫିଲହାଲ ସୁଇଚ୍ ଅଫ୍ କରୁଛେଁ। ତ ୱିଦାଉଟ୍ ଟଚ୍ରେ ମୁଇଁ ଆମର ଗୋପ୍ରୋକେ ସୁଇଚ୍ ଅଫ୍ କରିଛେଁ। ବର୍ତ୍ତମାନ ସୁଇଚ୍ ଅନ୍ କର୍ମି। ତ ସୁଇଚ୍ ଅନ୍ କରବାର୍ ଲାଗି ବି ଫେର୍ ଏଇଟା କ୍ଲିକ୍ କରବାର୍ ପଡ଼ବା। ତ କ୍ଲିକ୍ କରୁଛେଁ, ବ୍ଲୁଟୁଥ୍ ଡିଭାଇସ୍ କନେକ୍ଟ ହେବା, ତାରପରେ ଅଟୋମେଟିକ୍ ସେ ଡିଭାଇସ୍ ସୁଇଚ୍ ଅନ୍ ଖୋଲବା। ତାରପରେ ଫ୍ରେଣ୍ଡସ୍, ଏନେ ବହୁତ ଫିଚର୍ ଦେଇଛେ ଆମର ଗୋପ୍ରୋ ଥି, ଯେନ୍ତା କି ମୁଇଁ ସେନେ ସୁଟିଂ କରୁଛେଁ ବା ମୋବାଇଲକେ ରଖିଛେଁ ସେନେ ମୋର୍ ଗୋପ୍ରୋକେ, ତ ଆମର୍ CCTV footage ବି ବନି ଯାଏସି। ଯେନ୍ତାକି ଇନେବଲ୍ ପ୍ରିଭିୟସ୍ ମାରିଲା ପରେ ଆମେ ଯାହା ବି ଫୁଟେଜ୍ କ୍ୟାମେରାର ସବୁ ଇଆଡ଼େ ଦିଶିଯିବା। ତ ଏଇଟା କନେକ୍ଟ ହେବା, କନେକ୍ଟ ହେଇସାରିଲା ପରେ ଇଆଡ଼େ ଶୋ ହେବା, ଆମର୍ ଫୋନ୍ ଅଲଗା ଫୋନ୍ରେ ଶୋ ହେବା, ଯେନ୍ ଫୋନ୍ରେ କି କନେକ୍ଟ ଥିବା। ତ ଫୁଟେଜଟା ଆମର୍ ଆକ୍ଚୁଆଲି ପଲେଇ ଆସିଛେ। ଫୁଟେଜ୍ ଆମର୍ ହାତକେ ପଲେଇ ଆସଲା, ହାତର ଫୋନ୍ରେ। ଆଉ ଆମର୍ ଗୋପ୍ରୋ ଯେତେବେଲେ ମୁଇଁ ସ୍ୱେକ୍ କରବି, ତ ସବୁ ଇଆଡ଼େ ଆମର୍ ସୁଟିଂଟା ଦେଖାବା, ଫୁଟେଜ୍, CCTV footage ହେନ୍ତା। ତ ଗୋପ୍ରୋକେ ମୁଇଁ ମୋର୍ ହ୍ୟାଣ୍ଡ କରିଦେଲି। ଆଉ ଫ୍ରେଣ୍ଡସ୍, ଏବେ ମୁଇଁ ଚାରିଆଡ଼କେ ବୁଲଉଛେଁ ଆମର୍ ଗୋପ୍ରୋକେ, ତ ଗୋପ୍ରୋର ଯାହା ବି ଫୁଟେଜ୍ ଫୋନ୍ରେ ଦିଶବା, ଦେଖିପାରୁଛନ୍। ତ କିଛି ଏନ୍ତା ବି ଫୁଟେଜ୍ ଆମର ଗୋପ୍ରୋ ଆଉଟପୁଟ୍ ଡିଭାଇସ୍ରେ ଦେଇପାରସି। ତ ଗୋପ୍ରୋ 11 ତି ଅଛେ, ଚାରିଟା ଲେନ୍ସ ଅଛେ, ଆଉ ସେ ଚାରିଟା ଲେନ୍ସ ଭିତରେ ହଉଛେ super view, Wits, linear lens, linear lens plus horizon lock। ତ ଚାଲ ଗୁଟେ ଗୁଟେ କରି ସବୁ ଲେନ୍ସ, ଚାରିଟା ଲେନ୍ସକେ ଫୁଲ୍ ରିଭ୍ୟୁ ଟେଷ୍ଟ କର୍ମା। ଇ ଭିଡ଼ିଓ ଫୁଟେଜଟା ହଉଛେ ଫ୍ରେଣ୍ଡସ୍ ସୁପର ଭ୍ୟୁ 16 mm ଲେନ୍ସରେ। ତ ଦେଖିପାରୁଛନ୍ କେତେ ଦୂର ତକ୍ ଆମର କ୍ୟାପଚର୍ କରୁଛେ ଆମର ଗୋପ୍ରୋ। ବହୁତ ଦୂର ତକ୍ ଏନ୍ତା କି କ୍ୟାପଚର୍ କରୁଛେ, ଆଉ ଫ୍ରେମିଂ ଯେନ୍ତା କି ମୋଟା ମୋଟା ଟିକେ ଦେଖାଯାଉଛେ, ଆଉ ବହୁତ ଦୂରରୁ ଇ କ୍ୟାପଚରଟା କରିପାରୁଛେ ସୁପର ଭ୍ୟୁ ଲେନ୍ସ। ଇ ଭିଡ଼ିଓ ଫୁଟେଜଟା ହେଉଛେ ୱିଟ୍ସ ଲେନ୍ସରେ ସୁଟିଂ ହେଉଛେ, ଯାହାକି ପାଖାପାଖି କ୍ୟାପଚର ସୁପର ଭ୍ୟୁରେ ଯାହା ଥିଲା ସେତ୍କି ଏକା। ଏଇଟା ହଉଛେ 16 ମାଇନସ୍ 34 mmରେ ସୁଟ୍ ହଉଛେ, କ୍ୟାପଚର ଏରିଆଟା ସେତ୍କି ଆସୁଛେ। ଆଉ ପାଖାପାଖି ସୁପର ଭ୍ୟୁର ପାଖାପାଖି କ୍ୟାପଚର ଆମକେ ଫୁଟେଜଟା ହେଉଛେ ଲିନିୟର ଲେନ୍ସ, ଯାହାର 19 ମାଇନସ୍ 39 mmରେ ସୁଟ୍ ହେଉଛେ। ଆଉ ଏଇଟା ବହୁତ ନର୍ମାଲି ସୁଟିଂ ଏନ୍ତା ଲାଗୁଛେ, ଯେହେତୁ ପାଖାପାଖି ଏରିଆ କ୍ୟାପଚର ହେଉଛେ କି ବହୁତ କମ୍ ଏରିଆ କ୍ୟାପଚରଟା ହେଉଛେ, ଆଉ ନର୍ମାଲି ବହୁତ। ଇ ଭିଡ଼ିଓ ଫୁଟେଜଟା ହେଉଛେ friends linear plus horizon lock, full 360 ଦଶମିକ ରୋଟେସନରେ ସୁଟ୍ ହେଉଛେ, ଯାହାକି ଯେତେ ବି ଆମେ ଫୋନ୍କେ ସେକ୍ କଲେ ସେ ହଲଚଲ୍ ନେଇ ହୁଏ। ଯେନ୍ତାକି ଫୋନ୍କେ ରାଉଣ୍ଡ ବି କରିଦେବ ତ କିଛି ପ୍ରୋବ୍ଲେମ୍ ନେଇ ହୁଏ। ତ ଫ୍ରେଣ୍ଡସ୍, ଗୋପ୍ରୋର ଗୋଟେ କ୍ୱାଲିଟି ଅଛେ, ଯେନ୍ତାକି ମୁଇଁ ଇ ଯେନ୍ ଫୁଟେଜଟା ରେକର୍ଡ଼ିଂ କରୁଛେଁ, ତ ମୁଇଁ କ୍ୟାମେରାକେ ହଲଚଲ୍ କରୁଛେଁ, ବିଲକୁଲ ବି ହଲଚଲ୍ ନେଇ ହେବାର୍, ସେକ୍ ଯେନ୍ତା ବି ନେଇ ହେବାର୍ ସେ। ଆଉ ଯେନ୍ତାକି ମୁଇଁ ପୁରା ଫୁଲ୍ ରାଉଣ୍ଡ ବି କରିଦଉଛେଁ, ତ କ୍ୟାପଚର୍ ସେହି ନଜରରେ ଗୋପ୍ରୋ ତାଙ୍କେ କ୍ୟାପଚର୍ କରୁଛେ। ଏଇଟା ହଉଛେ ଗୋପ୍ରୋର କ୍ୱାଲିଟି। ଆର୍ ଟିକେ। ଚାଲ। ଥୁମକେ କେନ୍ତା ପଲେଇ ଆସ। ତ ଫ୍ରେଣ୍ଡସ୍, ଆମର ଗୋପ୍ରୋଟା ଆକ୍ଚୁଆଲି ୱିଦାଉଟ୍ ଟଚ୍ରେ ଚାଲବା, ଯାହାକି ଭଏସ୍ କଣ୍ଟ୍ରୋଲ ଅଛେ, ଆଉ ଭଏସ୍ କଣ୍ଟ୍ରୋଲ ଅନ୍ କଲା ପରେ ଚାଲବା। ତ ଆମର ଯେନ୍ତାକି ମୁଇଁ କହିଥିଲି କି ରିମୋଟ୍ କଣ୍ଟ୍ରୋଲ ହେଇପାରସି ଆମର ଗୋପ୍ରୋ କ୍ୟାମେରା। ତ ଟୋଟାଲ ଆମର ଯେତେ ବି ସେଟିଂ ଅଛେ ସବୁ ଇନେ ଦେଖାଯିବା। ଇନେ ଯେତେ ବି ସବୁ ଲିଷ୍ଟ ଅଛେ ଇନା। ଆମେ ଚାହିଁଲେ ଗୋପ୍ରୋକେ ମୋବାଇଲରେ ରିମୋଟ୍ କଣ୍ଟ୍ରୋଲ କରିପାରମା। ତ ଚାଲ ଏବେ ୱିଦାଉଟ୍ ଟଚ୍ ଥି ଆମର ଗୋପ୍ରୋକେ ପ୍ଲେ କର୍ମା।
ତ ଫ୍ରେଣ୍ଡସ୍, ମୁଇଁ ଏବେ ଅଛେଁ ପାତାଳଗାଁନେ, ଆଉ ପାତାଳଗାଁର କିଛି ଜାଗାରେ ମୁଇଁ ରିଭ୍ୟୁ ଟେଷ୍ଟ କରୁଛେଁ। ତ ଏବେ ଆମେ ଗୋପ୍ରୋ ଥି କାଣା କର୍ମା? ହଁ, ଗୋପ୍ରୋର ୱିଦାଉଟ୍ ଟଚ୍ ଥି ଗୋପ୍ରୋକେ ୟୁଜ୍ କର୍ମା। ତ ୟୁଜ୍ କରବା ଆଗରୁ ତ ଆମର ଗୋପ୍ରୋ ଆକ୍ଚୁଆଲି ସୁଇଚ୍ ଅନ୍ ହେଇପାରସି ଆଉ କ୍ୟାପଚର୍ କରିପାରବା, ଯେନ୍ଟା ଇମେଜ୍ କ୍ୟାପଚର୍ କରିପାରବା, ତାରପରେ ଭିଡ଼ିଓ ବି ସେ ଅଟୋମେଟିକ୍ କ୍ୟାପଚର୍ କରିପାରବା। ତ ପହଲା ଆମେ କର୍ମା, ଗୋପ୍ରୋକେ ଆମେ ପହଲା ଷ୍ଟାର୍ଟ କର୍ମା। ହୁଏତ ସୁଇଚ୍ ଅଫ୍ ଅଛେ, ତାହେଲେ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ଆମର ଗୋପ୍ରୋଟା ଆକ୍ଚୁଆଲି ସୁଇଚ୍ ଅନ୍ ହେଇଯାଇଛେ, ସୁଇଚ୍ ଅଫ୍ ହେଇଯାଇଛେ, ଏବେ ସୁଇଚ୍ ଅନ୍ କର୍ମା। ମୋବାଇଲ କଣ୍ଟ୍ରୋଲରେ ଏଇଟା ହଉଛେ ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ମୁଇଁ ଏବେ ଗୋପ୍ରୋକେ ସୁଇଚ୍ ଅନ୍ କରି ସାରିଛେଁ, ଆଉ ଗୋପ୍ରୋ ଥି ମୋଡ୍ ମୁଇଁ ଚେଞ୍ଜ କର୍ମି, ଯେନ୍ତା କି କମାଣ୍ଡ ଦେମି ଗୋପ୍ରୋକେ, ଗୋପ୍ରୋ ଫଟୋ ମୋଡ୍। ତ ଯେନ୍ତା କି ଆମର କମାଣ୍ଡ ଶୁଣିକିନା ଆମର ଗୋପ୍ରୋ ତାକର ସିଷ୍ଟମ୍ ତାକର କାମ କଲା। ତ ଫେର୍ ମୁଇଁ ତାଙ୍କେ କହେମି ଗୋପ୍ରୋ ଭିଡ଼ିଓ ମୋଡ୍। ତ ବର୍ତ୍ତମାନ ଏବେ ଆମେ ଭିଡ଼ିଓ ମୋଡ୍ରେ ଅଛେ, ଆଉ ମୋର୍ ଆଗାଡ଼େ ଯେନ୍ ବି ଭିଡ଼ିଓ ସୁଟିଂ ହେବା, ଯେ କି ମୋକେ ସୁଟିଂ କରୁଛନ୍, ଯାହା ଦ୍ୱାରା ମୁଇଁ କରିପାରୁଛେଁ, ତ ତାଙ୍କେ ସୁଟିଂ ହେଇଯିବା। ଆଉ ଆମେ ଏବେ ଗୋପ୍ରୋରେ ସୁଟିଂ ଆମେ କମାଣ୍ଡ ଦେମା। ତ ଗୋପ୍ରୋ କ୍ୟାପଚର୍। ତ ଫ୍ରେଣ୍ଡସ୍, ଏବେ ଯେନ୍ ସୁଟିଂଟା ହଉଛେ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଲାଇଭ୍ ଦେଖେଇଦେମି ଦୁଇଟା ସ୍କ୍ରିନ୍ ଥି, ଯେନ୍ତାକି ଆମର ଗୋପ୍ରୋରୁ ଯାହା ସୁଟିଂ ହଉଛେ, ଆମର ଭାଇ ଗୋଟେ ସୁଟିଂ କରୁଛନ୍, ଆଉ ମୁଇଁ ଷ୍ଟାଣ୍ଡ ଲଗେଇଛେଁ, ଟ୍ରାଇପୋଡ୍ ରଖିଛେଁ, ଆଉ ମୋର୍ ଫୋନ୍ରେ ବି ବତଉଛେ କି ସୁଟିଂଟା ଷ୍ଟାର୍ଟ ହେଇଛେ। ଆଉ ସୁଟିଂଟା ଏବେ ଆମେ ବନ୍ଦ କର୍ମା। GoPro capture, GoPro capture. ତ ଯେନ୍ତା କି ମୁଇଁ କମାଣ୍ଡ ଦେଲି ଗୋପ୍ରୋ କ୍ୟାପଚର୍, ତ ସେ ରେକର୍ଡ଼ିଂ ହେବାଟା ଷ୍ଟପ୍ ହେଇଗଲା। ତ ଫେର୍ ଥରେ ଗୋପ୍ରୋ ଫଟୋ ମୋଡ୍। ତ ଏବେ ମୁଇଁ ଗୋଟେ ଫଟୋ କ୍ଲିକ୍ କର୍ମି, ମୋର୍ ସାଙ୍ଗେ ଥିବେ ମୋର୍ ଭାଇ, ଆଉ କ୍ଲିକ୍ ହେବା। ତ ଚାଲ ଟେଷ୍ଟ କର୍ମା, ଗୋପ୍ରୋ କ୍ୟାପଚର୍। ତ ଫ୍ରେଣ୍ଡସ୍, ଆମର ଗୋପ୍ରୋ ଆମର ଇମେଜ୍ କ୍ଲିକ୍ କରି ସାରିଛେ, ଆଉ ଆମର ଗୋପ୍ରୋକେ ଏବେ ଆମେ ଚାର୍ଜ ତାର ବହୁତ ଲେଫ୍ଟ ହଉଛେ, ତ ସେଥିର୍ ଲାଗି ଆମେ ଗୋପ୍ରୋକେ କଣ୍ଟ୍ରୋଲ କରବା ଲାଗି ଗୋପ୍ରୋକେ ଆମେ ଏବେ ସୁଇଚ୍ ଅଫ୍ କରବା ଲାଗି କମାଣ୍ଡ ଦେମା। ଆଉ ଦେଖୁ କାଣା କରୁଛେ ଆମର GoPro system. GoPro turn off. ଗୁଟେ ପାରେ ତ ନାଇଁ ଶୁଣଲା ଫ୍ରେଣ୍ଡ, ସାମ୍ନାକେ ଯାଇକିନା ଗୋପ୍ରୋ ଟର୍ନ ଅଫ୍। ତ ଫ୍ରେଣ୍ଡସ୍, ଆମର ଗୋପ୍ରୋଟା ଏବେ ଟର୍ନ ଅଫ୍ ହେଇସାରିଛେ। ଆଉ ତ ଏତ୍କି ଥିଲା ଆମର ଗୋପ୍ରୋର ପୁରାପୁରି ଇଣ୍ଟ୍ରୋଡ୍ୟୁସ୍ ଆଣ୍ଡ ରିଭ୍ୟୁ ଟେଷ୍ଟ।